ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ ଅବସରରେ ଆଲୋଚନା ଚକ୍ର। ଅଖିଳ ଭାରତୀୟ ସାହିତ୍ୟ ପରିଷଦ ରାଉରକେଲା ଶାଖା ଓ ଓଡ଼ିଆ ବିଭାଗ ରାଉରକେଲା କଲେଜର ମିଳିତ ଆନୁକୂଲ୍ୟରେ ଏକ ଆଲୋଚନା ଚକ୍ର ସ୍ଥାନୀୟ ସେକ୍ଟର 4 ସ୍ଥିତ ରାଉରକେଲା କଲେଜ ରାଉରକେଲା ପରିସରରେ ଅନୁଷ୍ଠିତ ହୋଇଯାଇଛି। ସାହିତ୍ୟ ପରିଷଦର ରାଉରକେଲା ଶାଖା ସଭାପତି ତଥା କଲେଜର ଅଧ୍ୟକ୍ଷ ଡକ୍ଟର ରବୀନ୍ଦ୍ର କୁମାର ଜେନାଙ୍କ ପୌରୋହିତ ଓ ଓଡ଼ିଆ ବିଭାଗର ମୁଖ୍ୟ ପ୍ରାଧ୍ୟାପିକା ରଶ୍ମି ପ୍ରଭା ମଥାନଙ୍କ ମାର୍ଗଦର୍ଶନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ସତ୍ୟାନନ୍ଦ ବେହେରା, ସମ୍ମାନିତ ଅତିଥି ଭାବେ ସାହିତ୍ୟ ପରିଷଦର ରାଉରକେଲା ଶାଖା ସଂଗଠନର ସମ୍ପାଦକ ତଥା ବିଶିଷ୍ଟ ସାମ୍ବାଦିକ କବି କୁଞ୍ଜବିହାରୀ ରାଉତ ସମେତ ଓଡ଼ିଆ ବିଭାଗ ମୁଖ୍ୟ ରଶ୍ମିପ୍ରଭା ମଥାନ, ଅଧ୍ୟାପକ କରୁଣାକର ପାଟଶାଣୀ, ଅଧ୍ୟାପିକା ପ୍ରିୟଙ୍କା ପଲାଇ ବିକଶିତ ଓଡ଼ିଶା ନିର୍ମାଣରେ ଶାସ୍ତ୍ରୀୟ ଓଡ଼ିଆ ଭାଷାର ଭୂମିକା ଶୀର୍ଷକରେ ବକ୍ତବ୍ୟ ରଖି କହିଲେ ଯେ ଓଡ଼ିଆ ଭାଷା ଷଷ୍ଠତମ ଶାସ୍ତ୍ରୀୟ ଭାଷା। ଏହି ଶାସ୍ତ୍ରୀୟ ଭାଷା ହେଉଛି ଆମର ଅସ୍ମିତା, ଆମର ପରିଚୟ, ଯାହା ଓଡ଼ିଆ ବ୍ୟକ୍ତିକୁ, ଓଡ଼ିଆ ଜାତିକୁ ନୂଆ ପରିଚୟ ଦେଇଛି। ଅଶୋକଙ୍କ ଧଉଳି ଶିଳାଲେଖରୁ ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ, କପିଳେନ୍ଦ୍ର ଦେବଙ୍କ ଜୟବିଜୟ ଶିଳାଲେଖ, ଚର୍ଚ୍ଚା ଗୀତିକାର ସାରଳାଙ୍କ ମହାଭାରତ, ପଞ୍ଚସଖା କୃତିରୁ ରୀତିକାବ୍ୟ, କୋଣାର୍କ ଗୌରୀଶଙ୍କରଙ୍କ ଉତ୍କଳ ଦୀପିକାରୁ ଫକୀରମୋହନ ରାଧାନାଥ ଗଙ୍ଗାଧରଙ୍କର ଉଚ୍ଚାଙ୍ଗ ସୃଷ୍ଟି, ମଧୁସୂଦନଙ୍କ ଠାରୁ ସତ୍ୟବାଦୀ ସାଧକ, ମହତାବ ନବକୃଷ୍ଣ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କ ସମର୍ଥ ନେତୃତ୍ୱ, କୋଠାରୀ ଆୟୋଗ, 1964ର ନୂତନ ଶିକ୍ଷାନୀତି, 2020 ଭାଷା ସୁରକ୍ଷା ଆନ୍ଦୋଳନରୁ ଉତ୍କଳ ସମ୍ମିଳନୀ, ଓଡ଼ିଆ ଭାଷା ସଂଗ୍ରାମ ସମିତିର ସଂଘର୍ଷ, 1936 ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରୁ ଓଡ଼ିଶା ଆଫିସିକ ଭାଷା ଅଧିନିୟମ 1954, ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଓଡ଼ିଆ ଭାଷାର ଶାସ୍ତ୍ରୀୟତାକୁ ସଶକ୍ତ ଓ ସମୃଦ୍ଧ କରିଛି ଏବଂ ଏହି ଶାସ୍ତ୍ରୀୟ ଭାଷା ଶାସ୍ତ୍ରର ଭାଷା, ଶାସନର ଭାଷା, ପତ୍ରର ଭାଷା, ପ୍ରଶାସନର ଭାଷା, ପରିବାରର ଭାଷା, ପ୍ରଯୁକ୍ତି ଓ ନିଯୁକ୍ତିର ଭାଷା ହେଲେ ବିକଶିତ ଓଡ଼ିଶା ନିର୍ମାଣରେ ସହାୟକ ହେବ ବୋଲି ମତପୋଷଣ କରିଥିଲେ। ଓଡ଼ିଆ ବିଭାଗର ତୃତୀୟ ବର୍ଷ ଛାତ୍ରୀ ଅପର୍ଣ୍ଣା ପାହାରୀ କାର୍ଯ୍ୟକ୍ରମର ମଞ୍ଚ ସଂଯୋଜନା କରିଥିଲା ବେଳେ ତୃତୀୟ ବର୍ଷ ଛାତ୍ର ସୌମ୍ୟରଞ୍ଜନ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଲିପ୍ସା ବଳିୟାର ସିଂ, ହିମାଂଶୁ ନାୟକ, ଅଭିଷେକ ପରିଡ଼ା, ଜ୍ୟୋତ୍ସ୍ନା ଏକ୍କା, ବିଖି ନାଗ, ଅନୁଶ୍ରୀ ରାଉତ, ଲକ୍ଷ୍ମୀପ୍ରିୟା ସାହୁ, ସୁଶ୍ରୀରେଖା ବେହେରା, ଅରୁଣ ଟେଡ଼େ, ପ୍ରକାଶ ଓଝା, ଗୋପାଳକୃଷ୍ଣ ଦାସ, ଆକାଶ ହରପାଲ, ରୋହିତ ଗୌଡ଼, ରୋହିତ ଓରାମ, ପ୍ରୀତି କୁମାର, ଶ୍ରୁତି କୁମାର, ଶିବାନୀ କେରକେଟା, ବିନୋଦିନୀ ମୁଣ୍ଡା ପ୍ରମୁଖ ଓଡ଼ିଆ ବିଭାଗର ଛାତ୍ରଛାତ୍ରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆମର ଭାରତରେ 14ରୁ 65, ଯେଉଁଟାକି ୱାର୍କିଂ କ୍ଲାସ୍, 65 ଭାଗ। ଆମେ 65 ଭାଗ ଲୋକ କାମ କରୁଛେ, ତା ଦେହରୁ 45% ଝିଅମାନେ। ମୋ କଲେଜରେ ତ ବହୁତ ଝିଅମାନେ ଅଛନ୍ତି। ଏଠି ତ ପୁଅଙ୍କ ସଂଖ୍ୟା ଗୋଟେ ସାଇଡ଼୍ ହେଲେ ଝିଅଙ୍କ ସଂଖ୍ୟା 3 ଗୁଣ ହେଲେ ପୁଅଙ୍କ ସଂଖ୍ୟା 4 ଗୁଣ ହେବ। ପାର୍ଟିସିପେସନ୍ ରେଟ୍ ଅଛି ଝିଅମାନଙ୍କର। ଆମର ଭାରତର 48.6 ଭାଗ ହେଉଛନ୍ତି ମାନେ 45% ବା 6 ହେଲେ ୱାର୍କିଂ ଅଲରେଡ଼ି କାମ କରୁଛନ୍ତି। ତେଣୁ ନାରୀମାନଙ୍କର ମଧ୍ୟ ଏଥିରେ ଭାଗ ରହିବା ଦରକାର। ତେଣୁ ବିକଶିତ ଓଡ଼ିଶା ନିର୍ମାଣରେ ଭାଷାର କ'ଣ ଗୁରୁତ୍ୱ ଅଛି ଟିକେ କହିବି। ଭାଷା କ'ଣ କରେ? ଆମ ଭାଷା ମାଧ୍ୟମରେ ଆମେ
ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରେ ଏବଂ ସେ ତାର ପ୍ରତିଷ୍ଠା ଅର୍ଜନ ମଧ୍ୟ କରିପାରେ। ସାର୍ କହିଲା ଭଳିଆ ଯେ ଆମେ ଯେଉଁ ଶାସ୍ତ୍ରୀୟ ମାନ୍ୟତା ପାଇଛେ, ତା ଆମକୁ କେହି ଦୟାରେ ଦେଇନାହାନ୍ତି କି ଆମ ଉପରେ କେହି ଲଦି ଦେଇନାହାନ୍ତି। ଆମେ ଆମର ନିଜର ଯୋଗ୍ୟତା ଅନୁଯାୟୀ, ଯୋଗ୍ୟତା ଭିତ୍ତିରେ ଆମେ ପାଇଛେ। ଯୋଉ ବଙ୍ଗୀୟମାନେ ଦିନେ କହୁଥିଲେ ଓଡ଼ିଆ ଏଟା ସ୍ୱତନ୍ତ୍ର ଭାଷା ନୁହେଁ, ସେଇମାନଙ୍କୁ ପଛରେ ପକାଇ ଆମ ଭାଷା ନିଜର ଯୋଗ୍ୟତା ଅନୁଯାୟୀ ଆଜି ଆମେ ଶାସ୍ତ୍ରୀୟ ମାନ୍ୟତା ପାଇଛେ। ତେଣୁ ଏହାକୁ ପ୍ରତିପାଦିତ କରିଛେ ଆମେ ଯେ ଆମର ଭାଷା ସଂସ୍କୃତି 2000 2500 ବର୍ଷ ତଳର ପୁରୁଣା। ଏହାକୁ ପ୍ରମାଣ କରିବାକୁ ଯାଇ ଆମର ଆଦିକବି ସାରଳା ଦାସ କଥା କୁହନ୍ତୁ।
ଓଡ଼ିଆ ଭାଷା ସାଙ୍ଗେ ସାଙ୍ଗେ ବିଦ୍ୟାଳୟରୁ ଉଠାଇ ନେଲା। ଏଇ କଥା ସେଇ ସମୟରେ କିଛି ଶିକ୍ଷିତ ମଧ୍ୟବିତ୍ତ ଗୋଷ୍ଠୀକୁ ବାଧିଲା, ନିହାତି ବାଧିବ। ଫକୀରମୋହନ ସେନାପତି ଥାନ୍ତି, ରାଧାନାଥ ରାୟ ଥାନ୍ତି, ଉତ୍କଳ ଗୌରବ ମଧୁସୂଦନ ଦାସ।
କୁକୁରର ଚୈତନ୍ୟ ଉଦୟ ହେବ ନାହିଁ। କେତୋଟି ଷ୍ଟାଇଲ, କେତୋଟି ଶବ୍ଦ ଶିଖେଇଦେଲେ ତାର ବିକାଶ ହେବ ନାହିଁ। ବିକାଶ ଭଳି ଦେଖାଯାଉଥିବ, କିନ୍ତୁ ବିକଶିତ ହେବ ନାହିଁ। ଯଦି କୁକୁର ବିକଶିତ ହେଇଯାଉ।